ତମମାନଙ୍କ ପାଇଁ ମୁଁ ଅଧେ ଦିନ ଖାଇନି। ତମମାନଙ୍କ ପାଖରେ ଖାଇବା ଥୋଇ ଦେଇ ମୁଁ ପେଜ ପିଇଛି। ପିନ୍ଧିବା ନାଇବା ବି ସେଇଆ। ବାପ ତ ଯୋଉଠୁ ଯା ଆଣିଲା ତମମାନଙ୍କ ଦିହକୁ ନ ଖଟ। ଆମେ ବୁଢା ବୁଢୀ ଦିଟା ଚିରାନୁ ଗୁଆରୁ ତାଳି ପକେଇ ପିନ୍ଧିଛୁ। ଭାବିଲି ଜଇଆଟା କଥା ଛାଡ଼, ଭଗିଆଟା ମୋର ନାଁ ରଖିବ। ହେଇରେ ହେ କୁଳାଙ୍ଗାର, ଏଇ ନାଁ ରଖିଲୁ, ଏଇ ପୁରସ୍କାର ମତେ ଦେଲୁ। ମଣସ ମରା କୁଳାଙ୍ଗାର, ଏଇ ପୁରସ୍କାର ଦେଲୁ ମତେ। ଚାଲିଯା, ମୋ ଆଖି ଆଗରୁ ଚାଲିଯା। ମୁଁ ଭାବିନେବି ଭଗିଆ ବେଲି ମୋର ଗୋଟାଏ ପୁଅ ନଥିଲା।
କୁଆଡ଼େ ଯିବି ଲୋ ବୋଉ? ତତେ ଛାଡ଼ି ବାହାରେ ରହିଲେ ଦୁନିଆ ଲୋକ ମତେ ପଚାରିବେ, ଏ ଭଗିଆ, ତୁ ତ ଲକ୍ଷ୍ମୀ ନାନୀର କାନି ଛାଡ଼ି ମୁହୂର୍ତ୍ତେ ବି କୁଆଡ଼େ ଯାଉନା, ଆଜି ଏତେ ବଡ଼ ଦୁନିଆରେ ଏକୁଟିଆ ବଞ୍ଚିଛୁ କେମିତି? କଣ ମୁଁ କହିବି? କି ଉତ୍ତର ମୁଁ ଦେବି ତାଙ୍କୁ?
କହିଦବୁ ମୁଁ ମଣସ ମାରିଛି।
ହଉ, ଯଦି ମୁଁ ମଣିଷ ମାରିଛି ତାହେଲେ ମତେ ତ ନିଜ ହାତରେ ବିଷ ଦେଇକି ମାରିଦେ ଲୋ। ପିଲାଦିନେ ଯେମିତି ମୋ ପଛରେ ଗୋଡ଼େଇ ଗୋଡ଼େଇ ମତେ କ୍ଷୀର ପେଇ ଦଉଥିଲୁ, ଦେ ସେମିତି ତ ନିଜ ହାତରେ ମତେ ବିଷ ଦେଇ ମାରିଦେ।
ପେଇଦେବି।
ଦେ ଲୋ।
ମାଟି ବସି ତେତେ ବିଷ ପେଇଦେବି।
ମାରି ଦଉନୁ।
ମାରିଦେବି ରେ ମଣସ ମରା। ଯୋଉ ପୁଅ ମଣସ ମାରିଲା ସେମିତିକା ପୁଅ ମୋର ଦରକାର ନାହିଁ, ଦରକାର ନାହିଁ ସେମିତିକା ପୁଅ। ବିଷ ପେଇ ମାରିଦେବି ମୁଁ ତତେ।
ମୁଁ ତ ମରିବି, ହେଲେ ମୋ ମରିବା କଥା ଶୁଣି ତୁ କାହିଁକି କାନ୍ଦୁଛୁ?
ମନେ ପଡି ଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବହି ଯାଉଛି। ତୁ ବଳଖିଆଟେ ବେଲି ମୁଁ ତୋ ପାଇଁ ଖାଇବା ଏଠି ସେଠି ଲୁଚେଇକି ରଖେ। ଜଇଆଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତତେ ଆଗତୁରା ବାରି ପଟକୁ ଡାକି ନେଇ ଖୋଇଦିଏ। ବେଳେ ବେଳେ ଏମିତି ବି ହେଇଛି, ଜଇଆର ଦିହ ଭଲ ନଥିବ, ତାକୁ ନ ନେଇ ମୁଁ ତୋ ନାଗି ମା ପୁରୁ ଘରେ ପଶେ ଆଉ ମା ପୁରୁଙ୍କୁ କହେ, ହେ ମା ପୁରୁ, ନେତେ ପଛେ ମରଣ ହଉ, ହେଲେ ମୋ ଭଗିଆକୁ କୋଟି ପରମାଉ ଦିଅ। କାଲି ଯା ପାଇଁ ଆଉଷ ମାଗିଥିଲି, ଆଜି ତାକୁ ବିଷ ପେଇ ମାରିଦବା କଥା କହିଲି ତ ସମ୍ଭାଳି ପାରୁନି, କାନ୍ଦି ପକଉଛି।
ତମର ସେ କାନ୍ଦରୁ ଆମକୁ କଣ ମିଳିବ? ଆମର ବିଚାର ଦରକାର, ଉପଯୁକ୍ତ ବିଚାର।
ବିଚାର ମିଳିବ ତମମାନଙ୍କୁ, ଉପଯୁକ୍ତ ବିଚାର ମିଳିବ। ଲକ୍ଷ୍ମୀ ଆଖିରେ ଲୁହ ଦେଖି ତମମାନେ ଭାବି ନେଇଛ ତା ଛାତିଟା ଲୁହରେ ବତୁରି ଯାଇଛି। ଆରେ ନାଇଁ, ସେ ଯେତିକି ନରମ ସେତିକି ଶକ୍ତ। ସେ ଆଜି ତମକୁ ଏମିତି ବିଚାର ଶୁଣେଇବ ଯୋଉଟା ତମେ ସ୍ୱପ୍ନରେ ବି ଭାବି ନଥିବ।
କିନ୍ତୁ ଆଉ ଅପେକ୍ଷାକୁ ଧୈର୍ଯ୍ୟ ନାହିଁ। ବିବେକ ଗଲା ଦିନଠୁ ଆମ ଘରେ ଚୁଲି ଜଳିନି, ଏମିତିକି ତିକ୍ତ ରାନ୍ଧିବା ପାଇଁ ବି ଆମ ଘରେ କିଛି ନାହିଁ। ସେ ଯାଉ ଯାଉ ଯଦି ଆମର ଏଇ ଅବସ୍ଥା, ତାହେଲେ ଆଗକୁ ଆମ ଅବସ୍ଥା କଣ ହବ ସେଇଟା ଭାବି ପାରୁଛନ୍ତି ତ?
ବିବେକ ମୋର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ସିଏ ଚାଲିଗଲା ପରେ ଆମ ପାଇଁ ଚାରିଦିଗ ଅନ୍ଧାର। ସହଜେ ତ ଦଦରା ବୁଢାଟା, ଆଖିକି ଠିକ ଭାବରେ ଦେଖାଯାଉନି। କିଏ ବା ମତେ ମଜୁରୀ ଦବାକୁ ଡାକିବ? କିଏ ମତେ କାମ ଦବ? କିଏ ମତେ ମଜୁରୀ ଦବ?
ବାପା ନ ଗଲେ କଣ ହେଲା, ମୁଁ ବି କାମକୁ ବାହାରି ପଡନ୍ତି। ହେଲେ ଆଜିକାଲି ସମୟ ଯାହା, କେହି ମୋ କାମ ଦେଖିବେନି, ସମସ୍ତେ ମୋ ଦେହକୁ ଦେଖିବେ। କାମ ଦବା ବାହାନାରେ ସମସ୍ତେ ମୋ ଇଜ୍ଜତ ନବାକୁ ଚେଷ୍ଟା କରିବେ।
ଜାଣିଛ ଲକ୍ଷ୍ମୀ ନାନୀ, କାଲିଠୁ ଆଜି ଏତେ ବେଳ ହେଇଗଲା, ମୁଠାଏ ଚୁଡ଼ାକୁ ଶ୍ୱଶୁର ବୋହୂ ବାଣ୍ଟ କରି ଖାଇଛୁ, ଆଉ ଏତେ ବେଳ ଯାଏ ପେଟକୁ ଦାନା ଯାଇନି। କିଏ ଆମକୁ ଖାଇବାକୁ ଦବ?
ଗୋଟାଏ ପୁଅ ଥିଲା, ସେ ତ ଗଲା, ଆଉ ଗୋଟା ଝିଅ ଥିଲା ଯେ ସେଇଟା ଗୋଟା କଂସେଇକି ବାହାରିଗଲା। ଏବେ ତମେ କୁହ, ଆମକୁ କିଏ ଖାଇବାକୁ ଦବ? କିଏ ଆମକୁ ବଞ୍ଚେଇ ରଖିବ?
ନଖି, ତତେ କଣ କିଛି ଶୁଭୁନି? ଆରେ ସେମାନେ ତତେ କଣ ପଚାରୁଛନ୍ତି ପରା, ସେମାନଙ୍କ କଥାର ଉତ୍ତର ଦଉନୁ କାହିଁକି? ଏ ନଖି, ସାଇରେ ତ କେଡ଼େ କେଡ଼େ ଘଟଣା ତୁ ସମାଧାନ କରୁ, କେତେ କେତେ ବଡ଼ ନିଷ୍ପତ୍ତି ତୁ ନିଜେ ନେଇଯାଉ, ହେଲେ ଆଜି ଏଠି ଚୁପ୍ ରହୁଛୁ କାହିଁକି? ଏ ନଖି, ତୋର ଏ ଚୁପ୍ ରହିବାର କାରଣ ଏ ଭଗିଆ ନୁହଁ ତ? ନଖି, ଯାଅ ତମମାନେ